ରାସ୍ତାରେ ପଡୁଛି କରନା ରୋଗୀଙ୍କ ପରୀକ୍ଷା ସାମଗ୍ରୀ। କନ୍ଧମାଳ ଜିଲ୍ଲାର ରାଇକିଆ ସରକାରୀ ଡ଼କ୍ଟରଖାନା ଓ ଆଖପାଖ ଅଞ୍ଚଳ ଗୁଡିକରେ ମେଡିକାଲରେ ରୋଗୀଙ୍କୁ କୋଭିଡ ପରୀକ୍ଷା କରାଯାଉଥିବା ସାମଗ୍ରୀ ଗୁଡିକ ସର୍ବସାଧାରଣ ରାସ୍ତାରେ ଓ ଆଖପାଖ ଅଞ୍ଚଳରେ ବିଭାଗୀୟ କର୍ମଚାରୀମାନେ ପକାଉଥିବା ଯୋଗୁଁ ଏହି ଅଞ୍ଚଳରେ କରନା ରୋଗର ପଦରୁଭାବ ବୃଦ୍ଧି ଘଟୁଥିବାକୁ ନେଇ ଅଭିଯୋଗ ହେଉଅଛି। କିଛିଦିନ ମଧ୍ୟରେ ଜିଲ୍ଲାରେ 18ଜଣ କରନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବାକୁ ନେଇ ପ୍ରଶାସନଙ୍କ ନିକଟରୁ ପ୍ରକାଶ ପାଇଛି। ଗତ କିଛି ଦିନ ତଳେ ଏକ ପାଗଳ କୋଭିଡ କିଟ୍କୁ ପିନ୍ଧି ବଜାର ମଧ୍ୟରେ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ବର୍ଜ୍ୟବସ୍ତୁକୁ ଅଗ୍ନିସଂଯୋଗ କରି ନଷ୍ଟ କରାଯିବା ନିୟମ ଥିବାବେଳେ କିନ୍ତୁ ସେମିତି କରାଯାଉନାହିଁ। ଜିଲ୍ଲାରେ କରନା ପୋଜେଟିଭ ସଂଖ୍ୟା ହୁ ହୁ ହୋଇ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ 3563 ଜଣ କରନା ପଜିଟିଭ ଆକ୍ରାନ୍ତ ହୋଇଥିବାବେଳେ 2792 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଆଜି ଗୋଟାଏ ଦିନରେ 170 ଜଣ କରୋନାରେ ପଜିଟିଭ ବାହାରିଛନ୍ତି। ସେଥିରୁ 100 ଜଣ ପୁରୁଷ ଓ 70 ଜଣ ମହିଳା ଅଟନ୍ତି। ସରକାରଙ୍କ ସମସ୍ତ ଉଦ୍ୟମ ପରେ ବି କରୋନାର ଜିଲ୍ଲାରେ ବୃଦ୍ଧି ଘଟୁଥିବା ଯୋଗୁଁ ଜିଲ୍ଲାବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।